ଯେଉଁମାନେ ଆସିନ ଡେରାବିଶ ମହୋତ୍ସବ, ତ ନିଶ୍ଚିତ ଭାବରେ ଆସ। ଆଉ ଆଜି ହେଉଛି ଯେମିତିକି ଶେଷ ଦିନ। ଆଉ ଆଜି ଶେଷ ଦିନ, ଯେଉଁମାନେ ଆସିନାହାନ୍ତି ଆସ। ଆଉ ଆଜି ବି ନବବର୍ଷ ଶେଷ ଦିନ, ଯେମିତିକି ଆଜି ହେଉଛି ଡିସେମ୍ବର 31 ତାରିଖ। ସୋ ଆଜି ପାଇଁ ଭାଇ ଆମର ଭାଇ ଗାଡ଼ି ଉପରେ ଭାଇ ନେଲା ଆଉ ହେଲା। ହଁ, ହେଉଛି ଗାଡ଼ି ପୁରା ମସ୍ତ ମାନୁଛି ହେଲା, ଭୟଙ୍କର ମାନୁଛି ଏ। ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଯେମିତିକି ନବବର୍ଷର ମାନେ ଲାଷ୍ଟ ଦିନ ଆଜି, ଯେମିତିକି ଡିସେମ୍ବର 31 ତାରିଖ। ସୋ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ସେପଟରେ ଯେମିତିକି ଭାଇ ବସି ଦେଖ, ବସିକି ମୋବାଇଲ ଦେଖୁଛି ଦେଖ। କାଟ ଡାଲେଙ୍ଗା। ତମ ନାଁ କ'ଣ? ଏ ଦୌଡ଼ୁଛୁ କ'ଣ? ଏଇ ଦେଖ, ସେ ହେଉଛି ବାନ୍ଦେର ଝିଅ।
ନାଳି ପଡ଼ିଆ।
ନାଳି ପଡ଼ିଆ। ଫ୍ରେଣ୍ଡସ୍, ଏପଟରେ ଦେଖ ଯେମିତି ବଡ଼ବାପା, ଫ୍ରେଣ୍ଡସ୍, ଏପଟରେ ଦେଖ ଯେମିତିକି ବଡ଼ବାପା ତାଙ୍କର ଧାନ ତାଙ୍କୁ ଉଡ଼ଉଛନ୍ତି। ଇଏ ହେଉଛି ଧାନ ଉଡ଼େଇବାର ନୂଆ ଟ୍ରିକ୍ ଦେଖ। ଆଉ ତା ସହିତ ଏପଟରେ ଭଣଜା, ଏଇ ଏପଟରେ କେମିତି ଚଗଲା ହେଉଛି ଦେଖ। କୁନୁଆ ହେଇ ଆମ କୁନୁଆ ଧଣ୍ଡ। ଆଉ ଏପଟରେ ମୋ ଭାଣିଜୀ ଧନ, ଅନେଇଲୁ ଗୁଡୁ, ଏ ଗୁଡୁ ଅନେଇଲୁ। ଏପଟରେ ଗୁଡୁ, ଏପଟରେ ଆମ ଆଇସୁ, ଆଉ ବସି ପିଣ୍ଡା ଉପରେ ଖେଳୁଛନ୍ତି ଦେଖ। ଏପଟରେ ଦି ଜଣ ପୁରା ଏକାଠି ଗୋଟେ ଜାଗାରେ।
ସିଏ ତାର ଲୁଚିଗଲାଣି ଯାଇ କୁନୁଆ।
ସବୁ ଏକାଠି ଗୋଟେ ଜାଗାରେ ପିଲା ଖେଳୁଛନ୍ତି ମିଶିକି ଦେଖ। ଆଉ ଏପଟେ ନାଲି ପଡ଼ିଆ, ଏପଟେ ଏକ ନାଲି ପଡ଼ିଆ, ନାଲି ପଡ଼ିଆ।
ଆମର ଗେଲି।
ଏପଟରେ ଗାଇସ୍ ଦେଖ ଆମ ଗୁଡୁ, ଆଉ ଏପଟରେ ଆମ ଆଇସୁ, ତା ସହିତ ସେପଟରେ ଆମ କୁନୁଆ ଦୌଡ଼ିକି ପଳେଇଲାଣି ଦେଖ। ଓ ଏଇ ଦୌଡ଼ୁଛି ସାଡ଼େ ଯାଇକି। ଏପଟରେ ଭାଇ ବି ଠିଆ ହେଇଛି ଦେଖ। ନା ତା ସହିତ ଲାଗନା, ନା କାନ୍ଦିବ ସେ। ଦେଖ।
ବଡ଼ ହେଇଯିବ।
ନାଲି ପଡ଼ିଆ, ନାଲି ପଡ଼ିଆ। ଆପଣମାନେ ତ ଜାଣିଥିବେ, ଇଏ ହେଉଛି ନାଡ଼ି ପଡ଼ିଆ ପିଲା। ଆଉ ନାଡ଼ି ପଡ଼ିଆ ତମେ କେଉଁଠୁ ଆସିଛ?
ଆମେ ବାଟିପଡ଼ା।
ହଁ। ବାଟିପଡ଼ାକୁ ଆସିଛନ୍ତି। ଆଉ ଫ୍ରେଣ୍ଡସ୍, ଚାଲ ଯେମିତିକି ଆମେ ଯିବା ଖାଇବା। ଆଉ ଆଜି ସମୟ ବି ଆସିଗଲାଣି ବହୁତ ଲେଟ୍, 9:30 ହେଲାଣି, ମୁଁ ଏଯାଏଁ ଖାଇନି। ଦିନମାନ ବ୍ରେକଫାଷ୍ଟ ବି ଏଯାଏଁ ମୁଁ କରିନି। ଆଉ ଚାଲ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିଦେବା, ଦେନ୍ ଆଉ ଯେଉଁ କାମ ରହିଲେ କାମ ଟିକେ ସାରିଦେବା, ତାପରେ ବୁଲିବା। ଆଉ ଆଜି ଯେମିତିକି ନବବର୍ଷର ଶେଷ ଦିନ, ତ ଆଜି ଦିନଟି ବହୁତ ଏନ୍ଜୟ କରିବା, କାରଣ ଆଜି ବୁଧବାର ବି ରହୁଛି। ଚିକେନ୍ ମାଛ ବି ଆଣିବାର ଅଛି। ଆଉ ଚାଲ ଚିକେନ୍ ମାଛ ଆଣିବା, ଦେନ୍ ଯିବା। ଆଉ ଏପଟରେ ଦେଖ ଗାଇସ୍, ଯେମିତିକି ଆମ ସବୁ ଖେଳୁଛନ୍ତି। ଆଉ ଏମାନେ ତାଙ୍କ ଗୁଡୁ, ତୁ ଖେଳୁଥିବୁ ହେଲା, କୁଆଡ଼େ ଯିବୁନୁ, ତୁ ଏଇଠି ଖେଳୁଥା, ମୁଁ ଯାଉଛି ଘରକୁ। ଆଉ ଫ୍ରେଣ୍ଡସ୍, ଏପଟରେ ଦେଖ ଯେମିତିକି ନ୍ୟୁ ମା ଭଗବତୀ ଜୁଏଲର୍ସ ଲେଖା ଚାଲିଛି ଦେଖ। ଏପଟରେ ଲେଖା ଚାଲିଥିଲା ନ୍ୟୁ ମା ଭଗବତୀ ଜୁଏଲର୍ସ ଡେରାବିଶ ପ୍ରିଣ୍ଟ ଲେଖା ହେଉଥିଲା, କଲର୍ ପ୍ରିଣ୍ଟ। ଆଉ ସେପଟରେ ଦେଖ, ସେପଟରେ ବି ଲେଖୁଥିଲେ। ମୁଁ ଏଇନା ଜଷ୍ଟ ସେଇପଟୁ ଭିଡ଼ିଓ କରିକି ଆଣିଲି। ଆଉ ଏପଟରେ ଦେଖ, ଆମେ ଯେମିତିକି ଆସିଥିଲୁ ଭାଇଙ୍କ ଘରକୁ, ଆଉ ଭାଇଙ୍କ ଘରୁ ଏଇନା ଜଷ୍ଟ ଖାଇକି ଯାଉଛୁ। ଆଉ ଚାଲ, ଯେମିତିକି ଆଜି ଲାଷ୍ଟ ଦିନ, ଯେମିତିକି ଭାଇ ତାର ଯିବ ପୁରୀ, ଆଉ ଆମେ ମାନେ ଯିବୁ ଏଇନା ଯେମିତିକି ଡେରାବିଶ ମହୋତ୍ସବ ହେଉଛି। ଆଉ ଏଇନା ପାଇଦେବେ ଟାଇମ୍ ଆସିଗଲାଣି 3:30। ଆଉ ଚାଲ ଯିବା ଡେରାବିଶ। ଆଉ ପଛରେ ଦେଖ, ପଛରେ ଦେଖ, ଭାଇ ଗାଡ଼ି ଧରିକି ହେଲାଣି। ଆଉ ଚାଲ ଯିବା। ଆଉ ଦେଖ, ଏ ଭାଇ ଆମ ଦି ଭାଇ ଅଛନ୍ତି। ଆଉ ଚାଲ ଆମେ ଯିବା ଡେରାବିଶ। ଯେମିତି କହିଥିଲୁ ଆସିବୁ ବୋଲି ଡେରାବିଶ। ଆଉ ଦେଖ, ଇଏ ହେଉଛି ଡେରାବିଶ ଦିନ ବେଳର ଦୃଶ୍ୟ। ଆଉ ମୁଁ ତ ପାଇଦେବେ ପ୍ରିଭିୟସ୍ ବ୍ଲଗ୍ ଯଦି ଆପଣମାନେ ଚେକିଂ କରିବେ, ଯେମିତିକି ମୁଁ ରାତିରେ ଆସିଥିଲି ନାଇଟ୍ ବ୍ଲଗ୍ରେ, ତ ଆପଣମାନେ ଯାଇ ଭିଜିଟ୍ କରିପାରିବେ ଚ୍ୟାନେଲ୍ ପେଜ୍। ଚ୍ୟାନେଲ୍ ପେଜ୍ ଭିଡ଼ିଓ ଅଛି, ଯାଇ ଦେଖ, ଜାଣିପାରିବ କି ନାଇଟ୍ ପେଜ୍ କେମିତି କ'ଣ ହେଇଥିଲା। ଆଉ ଦେଖ ଫ୍ରେଣ୍ଡସ୍, ଇଏ ହେଉଛି ଦିନର ଭ୍ୟୁ। ଦେଖ ଭାଇ, ବହୁତ ସୁନ୍ଦର ଲାଗୁଛି ଦେଖ। ଆଉ ଏପଟରେ ଦେଖ ଗାଇସ୍, ଯେମିତିକି ମୁଁ କହିଥିଲି କି ଆର୍ଟ ପିପି କ୍ରିଏସନ୍ ଭାଇ, ଏପଟରେ ସବୁ ପିଲାମାନେ ଆସି ଫଟୋ ବି ଉଠାନ୍ତି। ଏପଟରେ କେତେ ଲୋକ ଭାଇ ଫଟୋ ବି ଉଠାଉଛନ୍ତି ତା ସହିତ।
ଦିନ ବେଳେ ତ ବେଶୀ ବି ଲୋକ ବି ନାହାନ୍ତି। ତ ନାଇଟ୍ ଭ୍ୟୁରେ ଭାଇ ବହୁତ ସୁନ୍ଦର ଲାଗିବ ଦେଖିଲେ ଆପଣମାନେ। ଦେଖ କେତେ ସୁନ୍ଦର ଲାଗୁଛି। ସେପଟେ ଦେଖ, ଯେମିତି ଜଗତର ନାଥ ଜଗନ୍ନାଥ ଅଛନ୍ତି ଭାଇ, ଆମ ସାମ୍ନାରେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ତା ସହିତ ଦେଖ ଭାଇ, ପୁରା ବହୁତ ସୁନ୍ଦର ଲାଗୁଛି। ଯେମିତିକି ଏଇଠି ଡେରାବିଶ ମହୋତ୍ସବ ନୁହଁ ଭାଇ, ବହୁତ ସୁନ୍ଦର ଜାଗା। ଦେଖ, ଯେଉଁମାନେ ଆସିନାହାନ୍ତି ତ ନିଶ୍ଚିତ ଭାବରେ ଆସ। ଆଉ ଏପଟରେ ଦେଖ, ଯେମିତି ଗୋଟେ ଭୂତ ବି ଲଗେଇ ଦେଇଛନ୍ତି। ଆଉ ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବେ ତ ନିଶ୍ଚିତ ଭାବେ ଦେଖିପାରିବେ। ଦେଖ ୟାର, ଗଛ ଉପରେ ଭୂତ ବି ଲଗେଇ ଦେଇଛନ୍ତି। ଆଉ ତା ସହିତ ଦେଖ, ଏପଟରେ ଭାଇ ଛୋଟ ଛୋଟ ପିଲାଙ୍କର ବି ଖେଳନା ଘର ଲାଗିଛି। ଆଉ ତା ସହିତ ଏପଟରେ ଦେଖ ଭାଇ, କେତେ ଲୋକ। ତଥାପି ବି ଏବେ ଲୋକ ବି ଯେତିକି ଅଛନ୍ତି, ଆଉ ନାଇଟ୍ରେ ଭାଇ ବହୁତ ଲୋକ ଆସିବେ। ଯେଉଁମାନେ ଆସିନ ଡେରାବିଶ ମହୋତ୍ସବ ତ ନିଶ୍ଚିତ ଭାବରେ ଆସ। ଆଉ ଆଜି ହେଉଛି ଯେମିତିକି ଶେଷ ଦିନ। ଆଉ ଆଜି ଶେଷ ଦିନ, ଯେଉଁମାନେ ଆସିନାହାନ୍ତି ଆସ। ଆଉ ଆଜି ବି ନବବର୍ଷ ଶେଷ ଦିନ, ଯେମିତିକି ଆଜି ହେଉଛି ଡିସେମ୍ବର 31 ତାରିଖ। ସୋ ଆଜି ପାଇଁ ଆଜିର ବ୍ଲଗ୍ରେ ମୁଁ ଆସିଛି। ଆଉ ଚାଲ ଯିବା, ଯେମିତିକି ଭାଇ ବି ଏପଟରେ ଅଛି, ଆଉ ଆମେ ଟିକେ ଆଗକୁ ଯିବା। ଦେଖ, ଯେମିତି ମା କମଳା ବାଜାଜ, ଯେମିତିକି ଏପଟରେ ଗାଡ଼ି ସେଲ୍ ଲାଗିଛି। ଦେଖ, ଲୋନ୍ କମ୍ ଏକ୍ସଚେଞ୍ଜ ମେଲା। ତାପରେ ଏପଟରେ ଲୋନ୍ କମ୍ ଏକ୍ସଚେଞ୍ଜ ମେଲା। ଦେଖ ଭାଇ, ବହୁତ ସୁନ୍ଦର, 20% ଏକ୍ସଟ୍ରାରେ ଭାଇ ଫ୍ରିରେ ମିଳୁଛି। 1.5 ଲକ୍ଷ ଭାଇ, କ'ଣ ଭାଇ ଖତରନାକ। ଆଉ ଯେଉଁମାନେ ଆସିନ, ଗାଡ଼ି ଆସିକି ଏଠି ନେଇଯାଅ ଏକ୍ସଚେଞ୍ଜ କରିକି। ଦେଖ, ଯେଉଁ ପ୍ରକାର ଗାଡ଼ି ଆପଣମାନେ ନେଇପାରିବେ, ଅଲ୍ ଆର୍ ଆଭେଲେବୁଲ୍ ଅଛି ଗାଡ଼ି। ଆଉ ଆସ, ନିଶ୍ଚିତ ଭାବରେ ଭିଜିଟ୍ କର ଡେରାବିଶ ମହୋତ୍ସବ। ଆଉ ଆଜି ହେଉଛି ଲାଷ୍ଟ, ତ ଆସ ନିଶ୍ଚିତ ଭାବରେ। ହଁ ଭାଇ, ଆମର ଭାଇ ଗାଡ଼ି ଉପରେ ଭାଇ ନେଲା ଆଉ ହେଲା। ହଁ, ହେଉଛି ଗାଡ଼ି ପୁରା ମସ୍ତ ମାନୁଛି ହେଲା, ଭୟଙ୍କର ମାନୁଛି ଏ। ଆଉ ଏପଟରେ ସିପୁନର ଭାଇ ମୁଣ୍ଡ ଖରାପ ଲାଗିଲାଣି। ଦେଖ ଦେଖ, ଏପଟରେ ସିପୁନ ବି ଦେଖିଲାଣି। ଚେକ୍ ଦେଖ, ସିପୁନର ଭାଇ ଲୁକ୍ ଦେଖ, ଗାଡ଼ି ସହିତ ମାସ୍କ, ଆଉ ତା ସହିତ ଭାଇ ଗାଡ଼ିର ଆଉଟଫିଟ୍ ଦେଖ, ପୁରା ଖତରନାକ ଲାଗୁଛି ୟାର। ଫ୍ରେଣ୍ଡସ୍, କେତେ ପ୍ରକାର ଗାଡ଼ି ରହିଛି ଏଠି ବି ଭାଇ। ଯେଉଁ ଯେଉଁ ଗାଡ଼ି ଆପଣମାନେ ଦେଖିବେ, ଏପଟରେ ହୋଣ୍ଡା ଗାଡ଼ି ଅଛି, ତା ସହିତ ହୋଣ୍ଡା SP, ଆଉ ଅଲ୍ ଆଭେଲେବୁଲ୍। ଦେଖ, ଏପଟରେ ବହୁତ ପ୍ରକାର ଗାଡ଼ି ଆଭେଲେବୁଲ୍ ଅଛି ୟାର। ଆଉ ଆପଣମାନେ ଅପେକ୍ଷା କ'ଣ ପାଇଁ କରିଛନ୍ତି? ତ ନିଶ୍ଚିତ ଭାବେ ଆସ ଡେରାବିଶ ମହୋତ୍ସବ। ଏପଟରେ ଦେଖ, ବହୁତ ପ୍ରକାର ଗାଡ଼ି ଅଛି, ଅଲ୍ ଆଭେଲେବୁଲ୍ ଭାଇ। ଫ୍ରେଣ୍ଡସ୍, ଏପଟରେ ଦେଖ ଭାଇ, କି ଡ୍ୟାନ୍ସ ହେଉଛି। ଏରେ ଏରେ ଭାଇ, ଭାଇ खतरनाक डांस है यार। ये देखो भाई, क्या डांस भाई कर रहा है भाई, बहुत खतरनाक डांस। ये देखो देखो भाई। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଯେମିତି ଯାଇଥିଲୁ ବୁଲିବାକୁ, ବୁଲିକି ଆସିଲା ପରେ ଏଇନା ଘରେ ଅଛି। ଦେଖ, ଏପଟରେ ଗୁଡୁ ଆମର ଖାଉଛି ବସିକି ପାମ୍ପଡ଼।
ଡେକୋରେସନ କରିବ।
ଦେଖ, ବସିକି ଖାଉଛି। ମତେ ଦଉନୁ ଗୋଟା, ମତେ ଟିକେ ଦେ, ମତେ ଦେ। ଦେଖ, ପାଣିରେ ବୁଡ଼େଇକି ମତେ ଗୋଟା ଦେ, ଦେ ମତେ ଦେ, ନ ଏଇ କଥା ହେବିନି ତୋ ସହିତ, ସାଙ୍ଗ ହେବିନି, ଦେ। ହଁ, ଦଉନୁ ମତେ, ମୁଁ ଖାଇଦେବି, ଦେ। ଦଉନୁ, ଟିକେ ନାଗୁରୁ ଦଉନୁ ଟିକେ। କ'ଣ କହୁଛୁ? ଟିକେ ଦେ, ଦେ। ହଉ, ଦବୁନି ତ? ହଉ, ତୋ ସାଙ୍ଗ ହେବିନି। ଦଉନୁ, ମୋ ମତେ ଖୋଇଦେ। ପାଣିରେ ବୁଡ଼େଇକି ଦଉଛି ଖାଇବାକୁ।
ଫ୍ରେଣ୍ଡସ୍, ଦେଖ, ଆଉ ରାତିର ଖାଇବାରେ ଯେମିତିକି ଭାତ, ତା ସହିତ ଚିକେନ୍ ବି ଅଛି।
ଫ୍ରେଣ୍ଡସ୍, ଦେଖ, ଯେମିତିକି ଆସି 11ଟା 59 ହେଲାଣି, ଆଉ ମାତ୍ର ଗୋଟେ ମିନିଟ୍ ପରେ ଯେମିତିକି ନବବର୍ଷ 2026 ଷ୍ଟାର୍ଟ ହେଇଯିବ। ଦେଖ, ସୋ ଫାଇନାଲି ଅପେକ୍ଷା କରିଛି କେତେବେଳେ ହେବ। ଇଏ ଏମିତି ଯେମିତିକି ଆମ ହେଉଛି ବହୁତ ଛୋଟ ଫୋନ୍। ସୋ ମୁଁ ଆକୁ ଧରିକି ଆଜି ରଖିଛି, ଟାଇମ୍ ଦେଖିବି, ଦେନ୍ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିବି, ବାସ୍। ସୋ ଫାଇନାଲି ଗାଇସ୍, 12ଟା ବାଜିଗଲା ଆଉ ହାପି ନ୍ୟୁ ଇୟର୍ ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ all the best of 27 26। ଯେମିତିକି ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2026। ତ ଏ ବର୍ଷ ବି ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ ମନରେ ଦୁଃଖ କଷ୍ଟ ସବୁ ସହି ତ ଆଗକୁ ଏ ବର୍ଷ ମାନେ ଟୋଟାଲି ସମସ୍ତେ ମାଇଣ୍ଡ ଫ୍ରି କରି ବୁଲନ୍ତୁ, ଦେନ୍ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। ତ ଏତିକି କହିବି। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ତ ଚ୍ୟାନେଲ୍ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଚାଲ ଗାଇସ୍, ଯେମିତିକି ଶୋଇବା ସମୟ ବି ଆସି ବହୁତ ଲେଟ୍ ହେଲାଣି, ରାତି 12ଟା ବି ହେଲାଣି। ଆଉ ଚାଲ ଗାଇସ୍, ଶୋଇବା।